ଚେନ୍ନାଇ ସେଣ୍ଟ୍ରାଲ ଏକ୍ସପ୍ରେସ ଲାଇନଚ୍ୟୁତ ହୋଇଛି। ଚେନ୍ନାଇ-ନ୍ୟୁଜଲପାଇଗୁଡ଼ି ଏକ୍ସପ୍ରେସ ଲାଇନଚ୍ୟୁତ। ଜଖପୁରା ଷ୍ଟେସନ ନିକଟରେ ଟ୍ରାକରୁ ଖସିଯାଇଛି ଟ୍ରେନର ୩ଟି ବଗି। ଆରମ୍ଭରୁ ୨ଟି ବଗି ଛାଡ଼ି ୩ଟି ବଗି ଖସିଛି। ଟ୍ରେନର ଇଂଜିନ ଏବଂ ଲଗେଜ୍ ଭ୍ୟାନ୍ ଛାଡ଼ି ଅନ୍ୟ ୩ଟି ବଗି ଡିରେଲ୍ ହୋଇଛି। ଉଦ୍ଧାର ଲାଗି ସ୍ପଟକୁ ଯାଇଛନ୍ତି ରେସ୍କ୍ୟୁ ଟିମ୍। ଯାଜପୁରରୁ ଗୋଟିଏ ରେସ୍କ୍ୟୁ ଟିମ୍ ଯାଇଥିବା ବେଳେ ଭଦ୍ରକରୁ ମଧ୍ୟ ଆଉ ଗୋଟିଏ ରେସ୍କ୍ୟୁ ଟିମ୍ ବର୍ତ୍ତମାନ ସେଠାରେ ଯାଇ ପହଞ୍ଚିଛନ୍ତି। ରେସ୍କ୍ୟୁ ବର୍ତ୍ତମାନ ମଧ୍ୟ ଆରମ୍ଭ ହୋଇଯାଇଛି। ୩ଟି ବଗିରେ ଯେଉଁ ଯାତ୍ରୀମାନେ ରହିଥିଲେ ସମସ୍ତଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି। ଅନ୍ୟପଟେ ଭୁବନେଶ୍ୱରରୁ ମଧ୍ୟ ଗୋଟିଏ ରେସ୍କ୍ୟୁ ଟିମ୍ ସେଠାରେ ବର୍ତ୍ତମାନ ଯାଇ ପହଞ୍ଚିବେ ଏବଂ ଅନୁଧ୍ୟାନ କରିବେ ଯେ କେଉଁ ପରିସ୍ଥିତିରେ କିଭଳି ଭାବରେ ଇଏ ଅଘଟଣ ଘଟିଲା। ତ ଏ ସମ୍ପର୍କରେ ଇଷ୍ଟ କୋଷ୍ଟ ରେଲୱେ ସିପିଆରଓ ଦୀପକ ରାଉତଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି। ଆସନ୍ତୁ ଶୁଣିନେବା।
ଏଟା ମାଡ୍ରାସ ନ୍ୟୁ ଜଲପାଇ ଏକ୍ସପ୍ରେସଟା।
ଚେନ୍ନାଇ ଯୋଉଟା ଏକ୍ସପ୍ରେସଟା।
ହଁ, ତ ସେଠାରେ ଆମର 3ଟା ବଗି ଡିରେଲ ହେଇଛି। ତ ସେଥିରେ ଆପଣଙ୍କର 2ଟା ଜେନେରାଲ, ଗୋଟେ ଏସି କୋଚ୍। ତାକୁ ଆମେ ଏବେ ଡିଟାଚ କରିକି ସେ 3ଟା କୋଚକୁ ଆଉ ବାକି ଯୋଉ ପ୍ୟାସେଞ୍ଜର୍ସ ଅଛନ୍ତି ସେମାନଙ୍କୁ ସିଫ୍ଟ କରୁଛୁ ଏକ୍ଜିଷ୍ଟିଂ କୋଚେସକୁ। ସିଫ୍ଟ କରିକି ଏବେ ଆଗରେ ଆଇଦର ଭୁବନେଶ୍ୱର ଆଉ ଖଡଗପୁର ଡିଭିଜନରେ ଆଉ ଗୋଟେ ଏସି ଆଉ 2ଟା ଜେନେରାଲ ଲଗେଇକି ଛାଡିବୁ। କିଛି ଇଞ୍ଜୁରି ନାହିଁ, କାହାର କିଛି ନାହିଁ, ସ୍ପିଡ ବି ବହୁତ ଲୋ ଥିଲା, କିଛି ଲାଇନ ବ୍ଲକ୍ ନାହିଁ, ଏଟା ଗୋଟେ ମାଇନର ଡିରେଲମେଣ୍ଟ।
ସାର୍, କାହିଁକି କଣ କିଛି ମାନେ ଡିରେଲ ହେଲା କିଛି?
ହଁ, ସେଟା ପ୍ରିଲିମିନାରୀ ଏବେ ଯାଇଛନ୍ତି ସାଇଟକୁ, ସିନିୟର ଅଫିସର ମାନେ ପହଞ୍ଚିଛନ୍ତି। ସେମାନେ ପହଞ୍ଚିକି ଆପଣଙ୍କୁ ଆମେ ଜଣେଇବୁ। ପ୍ରିଲିମିନାରୀ ଆମେ ପ୍ୟାସେଞ୍ଜର ଉପରେ ଫୋକସ କରୁଛୁ, ତାଙ୍କୁ କେମିତି ଜଲ୍ଦି ପହଞ୍ଚେଇ ଦିଆଯାଇ ପାରିବ।
ଓକେ ସାର୍, ଆଉ କିଛି କାହାର କିଛି ବିଶେଷ କ୍ଷୟକ୍ଷତି ବା ସେମିତି କିଛି?
କିଛି କାହାର କିଛି ବି ଗୋଟେ ଇଞ୍ଜୁରି ବି ନାହିଁ।
ଓକେ।
ମାଇନର ଡିରେଲମେଣ୍ଟ। ଆଉ ବେଶୀ ଆଉ ଇନଫର୍ମେସନ ଧୀରେ ଧୀରେ ଆସିଲେ ଆପଣଙ୍କୁ ଆମେ ଜଣେଇବୁ।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ ଇଷ୍ଟ କୋଷ୍ଟ ରେଲୱେ ସିପିଆରଓ ଦୀପକ ରାଉତଙ୍କର ଇଏ ଥିଲା ପ୍ରତିକ୍ରିୟା ଯେ କେହି ମୃତାହତ ହୋଇନାହାନ୍ତି, କାହାର କିଛି ସାମାନ୍ୟତମ ଇଞ୍ଜୁରି ମଧ୍ୟ ହୋଇନାହିଁ। ତେଣୁ ଯେଉଁ ଯାତ୍ରୀମାନେ ଏହି ବଗିରେ ଯାତ୍ରା କରୁଥିଲେ ସେମାନଙ୍କୁ ମଧ୍ୟ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି। ସେମାନଙ୍କୁ କିଭଳି ଭାବରେ ସେମାନଙ୍କ ଗନ୍ତବ୍ୟସ୍ଥଳକୁ ପହଞ୍ଚାଯାଇ ପାରିବ ସେଥିପାଇଁ ମଧ୍ୟ ପଦକ୍ଷେପ ଗ୍ରହଣ କରାଯାଇଛି। ତେବେ ପାର୍ଥସାରଥୀ ନାୟକ ମଧ୍ୟ ଲଗାତାର ଭାବେ ଆମ ସହିତ ଯୋଡ଼ିଛନ୍ତି ଆମ ପ୍ରତିନିଧି ଫୋନ୍ ଲାଇନରେ। ପାର୍ଥ, ଟିକେ ଡିଟେଲ୍ସରେ ବର୍ତ୍ତମାନ କୁହନ୍ତୁ ଯେ ଯେଉଁ ରେସ୍କ୍ୟୁ ଟିମ୍ ବର୍ତ୍ତମାନ ସେଠାରେ ଯାଇ ପହଞ୍ଚିଥିଲେ, କିଭଳି ଭାବରେ ଟ୍ରାକରୁ ଏହି ୩ଟି ବଗି ଯେହେତୁ ଡିରେଲ ହୋଇଛି, ରେଷ୍ଟୋରେସନ କରିବା ପାଇଁ କଣ କଣ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହେଲାଣି ସେଠାରେ?
ଦେଖନ୍ତୁ, ପ୍ରଥମତଃ କଥା ହଉଛି ଯୋଉ ୩ଟି ବଗି ଟ୍ରାକରୁ ଖସି ପଡିଛି, ସେ ୩ଟି ବଗିକୁ କେବେ ଡିସ୍କନେକ୍ସନ କରାଯିବ, ଯାହା ଫଳରେ କଣ ହବ ନା ଅନ୍ୟ ଯୋଉ ବଗି ଗୁଡିକ ତାକୁ ଇଞ୍ଜିନ ସହିତ ଆଟାଚ କରିହବ। ଏବଂ ଯୋଉ ୩ଟି ବଗି ରହିଲା, ଏସି ବଗି ଆଉ ଜେନେରାଲ ବଗି ଯୋଉ ଅଛି, ଯୋଉ ୩ଟି ବଗି ଅଛି, ସେ ୩ଟି ବଗିକୁ ପାଇଁ ଗୋଟେ ସ୍ୱତନ୍ତ୍ର ଆଉ ୩ଟି ବଗିର ବ୍ୟବସ୍ଥା ରହୁଛି, ଯାହା ଫଳରେ ଯୋଉ ଯାତ୍ରୀମାନଙ୍କର କୌଣସି ମାନେ ଅସୁବିଧା ନ ହବ ସେ ନେଇ ମଧ୍ୟ ଇଷ୍ଟକୋଷ୍ଟ ରେଲୱେ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ ଗ୍ରହଣ କରାଯାଇଛି। ଏବଂ ମଧ୍ୟ ୩ଟି ବଗି କିପରି ଲାଗିବ ଏବଂ ଯୋଉ ଯାତ୍ରୀମାନେ ଯୋଉ ଯୋଉ ଜାଗାରେ ବସିଥିଲେ ସେମାନଙ୍କୁ ମଧ୍ୟ ରଖାହବ ଏବଂ ଟ୍ରେନ ନିର୍ଦ୍ଧାରିତ ସମୟରେ ଚାଲିବ। କାରଣ ଦେଖନ୍ତୁ, ଯେହେତୁ ଏଇ ଟ୍ରେନର ଷ୍ଟପେଜ ଅଲଗା କୋଉଠି ନାହିଁ, ସିଧା ଭୁବନେଶ୍ୱରରୁ ପୁରା ଭୁବନେଶ୍ୱରରୁ ଟ୍ରେନଟି ଛାଡିବ ଏବଂ ଯାଇକି ମାନେ ଅଟକିବ। ତ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଯେହେତୁ ପାଖରେ କୋଉଠି ଷ୍ଟପେଜ ନାହିଁ, ତ ଏହାକୁ ଲକ୍ଷ୍ୟ କରି ମଧ୍ୟ ଯୋଉ ଯାତ୍ରୀମାନେ ଥିଲେ ତାଙ୍କୁ କିପରି ନିଜର ଗନ୍ତବ୍ୟସ୍ଥଳକୁ ପଠାଯିବ ସେ ନେଇ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଉଛି। କାରଣ ଦେଖନ୍ତୁ, ଯଦି ଲୋକାଲ କୋଉଠି ଷ୍ଟେସନ ଥାନ୍ତା ଆପଣଙ୍କର ଯୋଉ ଜଖପୁରା ପରେ ପରେ
ରେସ୍କ୍ୟୁ ଟିମ୍ ବର୍ତ୍ତମାନ ସେଠାରେ ଯାଇ ପହଞ୍ଚିଛନ୍ତି ପାର୍ଥ, ଯେମିତି ଆପଣ ସୂଚନା ଦେଉଛନ୍ତି, ଏବଂ ଟ୍ରେନ ର ଯେଉଁ ୩ଟି ବଗି ବର୍ତ୍ତମାନ ଲାଇନଚ୍ୟୁତ ହୋଇଛି ତାକୁ କିଭଳି ଭାବରେ ପ୍ରଥମେ ଟ୍ରାକରୁ ବାହାର କରାଯାଇ ଆଉ ୩ଟି ବଗି ସେଥିରେ ଲଗାଯିବ ଏବଂ ଯେଉଁ ଯାତ୍ରୀମାନେ ଯାତ୍ରା କରୁଥିଲେ ସେମାନଙ୍କୁ କିଭଳି ଭାବରେ ସୁରକ୍ଷିତ ଭାବରେ ଗନ୍ତବ୍ୟସ୍ଥଳରେ ପହଞ୍ଚାଯାଇ ପାରିବ ସେଥିପାଇଁ ବର୍ତ୍ତମାନ ପ୍ରାଥମିକ ଭାବରେ ଧ୍ୟାନ ଦିଆଯାଇଛି। ଅନ୍ୟ ଗୋଟିଏ ଟିମ୍ ମଧ୍ୟ ଭୁବନେଶ୍ୱରରୁ ସେଠି ଯାଇ ଖୁବ୍ ଶୀଘ୍ର ଅନୁଧ୍ୟାନ କରିବେ ଯେ କେଉଁ ପରିସ୍ଥିତିରେ କିଭଳି ଭାବରେ ଘଟଣା ଘଟିଲା। ତେଣୁ ସ୍ଥିତି ଉପରେ ଆପଣ ନଜର ରଖିଥାନ୍ତୁ ପାର୍ଥ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।